କିସମିସ୍ ଏକ ଡ୍ରାଏ ଫ୍ରୁଟ୍। ଅଙ୍ଗୁରକୁ ଶୁଖାଇ କିସମିସ୍ ତିଆରି କରାଯାଇଥାଏ। ଏହାକୁ ଖାଇଲେ ଅନେକ ରୋଗରୁ ଉପଶମ ମିଳିଥାଏ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍, ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଫାଇବର ରହିଛି। ଏହା ବ୍ୟତୀତ କିସମିସ୍ ଖାଇବା ଯୋଗୁଁ ମଧ୍ୟ ଆମ ଶରୀର ସୁସ୍ଥ ରହିଥାଏ। ତେବେ ଆସନ୍ତୁ ଜାଣିବା କିସମିସ୍ ଖାଇଲେ କ'ଣ ସବୁ ଫାଇଦା ମିଳିଥାଏ। କିସମିସ୍ରେ ଫାଇବର ଥିବାରୁ ଆମ ଶରୀରରେ ଥିବା କୋଲେଷ୍ଟ୍ରଲର ସ୍ତରକୁ ଏହା କମ୍ କରିଥାଏ। କିସମିସ୍ ହାଡ଼କୁ ମଜବୁତ ରଖିଥାଏ। କିସମିସ୍ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଜନିତ ସମସ୍ୟା ଦୂରେଇବା ସହିତ ହଜମ ପ୍ରକ୍ରିୟା ମଧ୍ୟ ଠିକ୍ ରହିଥାଏ। କିସମିସ୍ରେ ଭିଟାମିନ୍ ଏ ଏବଂ ବିଟା କ୍ୟାରୋଟିନ୍ ଭରପୁର ହୋଇ ରହିଥିବାରୁ କିସମିସ୍ ସେବନ ଯୋଗୁଁ ଦୃଷ୍ଟିଶକ୍ତି ତୀକ୍ଷ୍ଣ ହୋଇଥାଏ। କିସମିସ୍ ଖାଇଲେ ଏଥିରେ ଥିବା ଆଇରନ୍ ଦ୍ୱାରା ରକ୍ତହୀନତା ବା ଏନିମିଆ ସମସ୍ୟାରୁ ମଧ୍ୟ ରକ୍ଷା ମିଳିଥାଏ। ପ୍ରତିଦିନ କିସମିସ୍ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ଆପଣମାନେ ପ୍ରତିଦିନ କିସମିସ୍ ଖାଆନ୍ତୁ ଏବଂ ନିଜର ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରନ୍ତୁ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।